ଗଳଗଣ୍ଡପୁରରେ ଶ୍ରୀ ଶ୍ରୀ ରାଧାଗୋବିନ୍ଦ ଜୀଉଙ୍କ ରାସ ଉତ୍ସବ। ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ଉପରେ ଚଢ଼ାଯାଏ 108 ତୁଳସୀ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବିଲଣା ପଞ୍ଚାୟତ ଅଧୀନ ଗଳଗଣ୍ଡପୁର ଗ୍ରାମରେ ଶ୍ରୀ ଶ୍ରୀ ରାଧାଗୋବିନ୍ଦ ଜୀଉଙ୍କ ରାସ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମରେ 3 ଦିନ ଧରି ଚାଲିଥିବା ଏହି ଉତ୍ସବକୁ ଦେଖିବା ସହ ଆଶିଷ ଲଭିବାକୁ ଶ୍ରୀଜୀଉଙ୍କ ପୀଠରେ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ବିଗତ 100 ବର୍ଷ ଧରି ଗ୍ରାମରେ ଏହି ଉତ୍ସବ ପାଳିତ ହୋଇଆସୁଛି। ଏହି ଉତ୍ସବ ତ୍ରୟୋଦଶୀ ତିଥିରୁ ଆରମ୍ଭ ହୋଇ ପୂର୍ଣ୍ଣମୀରେ ଶେଷ ହୋଇଥିଲା। ସକାଳ ଏବଂ ସନ୍ଧ୍ୟା ମଙ୍ଗଳ ଓ ସନ୍ଧ୍ୟା ଆଳତୀ କରାଯାଇଥିବା ବେଳେ ପୂର୍ଣ୍ଣମୀରେ ଶ୍ରୀଜୀଉଙ୍କ ଉପରେ 108 ତୁଳସୀ ଚଢ଼ାଯାଇଥିଲା। ମନ୍ଦିର ମୁଖଶାଳାରେ ଶ୍ରୀ ରାଧାକୃଷ୍ଣଙ୍କ ରାସକୁ ନେଇ ନିର୍ମିତ ହୋଇଥିବା ମୂର୍ତ୍ତି ସବୁ ବେଶ ମନମୁଗ୍ଧକର ହୋଇଛି। ଗ୍ରାମର ବିଶିଷ୍ଟ ବ୍ୟକ୍ତିମାନେ ଏହି ଉତ୍ସବକୁ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ପୂର୍ବତନ ବିଧାୟକ ବିଜୟ ନାୟକ, ଦେବେନ୍ଦ୍ର ପୁହାଣ, ସୁରେଶ ଚନ୍ଦ୍ର ନାୟକ, ଚୈତନ୍ୟ ମୁଦୁଲି, ଧୀରେନ ନାୟକ, ଅରୁଣ ଦାସ, ସୁଶୀଲ ନାୟକ, ରବୀନ୍ଦ୍ର ମହାକୁଳ, ଶଶିକାନ୍ତ ମହାନ୍ତି ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଉତ୍ସବ ପାଳିତ ହୋଇଥିଲା। ଚଳିତ ବର୍ଷ ଗ୍ରାମର ଅଂଶୁମାନ ଦାସ, ରଶ୍ମିରଞ୍ଜନ ଦାସ, ଅମରେନ୍ଦ୍ର ନାୟକ, ବଙ୍କିମ ନାୟକ, ରାକେଶ ନାୟକ, ନିରାକର ବେହେରା, ସନାତନ ବେହେରା, ଦିଲୀପ ନାୟକ, ବିଶ୍ୱରଞ୍ଜନ ନାୟକ, ସୁବ୍ରଜିତ ମହାନ୍ତି, ଶରତ ବଳ ପ୍ରମୁଖଙ୍କ ଦାୟିତ୍ୱରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଥିବା ଜଣାଯାଇଛି। ପୂର୍ଣ୍ଣିମାରେ ବିଶିଷ୍ଟ କଣ୍ଠଶିଳ୍ପୀମାନେ ଭଜନ ପରିବେଷଣ କରିଥିବା ବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ରାସ ପୂର୍ଣ୍ଣିମାଟା ଆବାହନ କଳରୁ ଅଛି ଏଠି। ଆମ ଅଞ୍ଚଳର, ବିଶେଷ କରିକି ଆମ ଗାଁ ଆଉ ଅଞ୍ଚଳ ପାଖାପାଖି ଲୋକ ବହୁତ ଖୁସି ହୁଅନ୍ତି। ରାସ ପୂର୍ଣ୍ଣିମାକୁ ବହୁତ ଲୋକ ଆସନ୍ତି। ଆପଣମାନେ ଦେଖିଥିବେ ଯେ ଏଠି ଯେଉଁ ମୂର୍ତ୍ତି, ସେ ବହୁତ ଦିନ ବି ତିଆରି ହେଉଛି। ସମସ୍ତେ ପର୍ବ ଚାଲେ। ପର୍ବ 15 ଦିନ ଲଗାତାର ଆମର ଏଠି ହୁଏ। ପଞ୍ଚକର 15 ଦିନ କାଳୀ ପୂଜା ପାଖରୁ ଏ ପର୍ବ ଆରମ୍ଭ ହୁଏ ଆଉ ସମସ୍ତେ ଆମେ ଖୁସିରେ ପର୍ବକୁ ପାଳନ କରୁ। ଲୋକ ଏଠିକି ଆସିବେ, ଭାଇଚାରାର ଅଛି। ସମସ୍ତେ ଆସିକି ଏଠି ପହଞ୍ଚନ୍ତି। ପହଞ୍ଚିକି ଆମ ପର୍ବ ପାଳନ କରୁ। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆପଣଙ୍କର ଏଠି ପ୍ରବଚନ କରାଯାଏ ଆଉ ଗୀତା ପାଠ କରାଯାଏ, କାର୍ତ୍ତିକ ବ୍ରତ ପାଳନ ପଢ଼ାଯାଏ। ଏସବୁ ନୀତିଦିନ ଏସବୁ ଭୋରୁ 5ଟାରୁ 4ଟାରୁ ଏ ଆରମ୍ଭ ହୁଏ।
ମେନ୍ ପର୍ବ ହେଲା ହୋଲି, ଦୋଳ ପୂର୍ଣ୍ଣିମା। ଯେଉଁଟା ଦୋଳ ପୂର୍ଣ୍ଣିମାରେ ଠାକୁର ବାହାରନ୍ତି, ଠାକୁର ଖେଳ, ଇଏ ସବୁ ମେଲ ଫେଲ ହୁଏ। ଆଉ ସେକେଣ୍ଡ ହେଲା ଆମର ବଡ଼ ପର୍ବ ହେଲା ରାହାସ। ରାହାସଟା ବହୁତ ଦିନରୁ ଆମର ହେଲାଣି। ଆମେ ତ ଜାଣିନୁ କେବେ ହେଲାଣି, ତଥାପି 100-200 ବର୍ଷ ପୂର୍ବରୁ ହେଇଛି। ଏଇଟା ଆମର ଷ୍ଟାର୍ଟ ହୁଏ ପଞ୍ଚକ ଯେଉଁ ନବମୀ ତିଥିରୁ ଷ୍ଟାର୍ଟ ହୁଏ, ଯେଉଁ ଅଁଳା ନବମୀ ପାଖରୁ ଷ୍ଟାର୍ଟ ହୁଏ। ତାପରେ ଆମର ଏଇ ଯେଉଁ ପୂର୍ଣ୍ଣମୀ ଦିନ ଶେଷ ହୁଏ। ଆଉ
ଏଥର କ'ଣ ସବୁ କାର୍ଯ୍ୟକ୍ରମ ଏଠି?
ଆମର ରାସରେ ପ୍ରଥମ ଅଁଳା ନବମୀ ପରଦିନ ଆମର ଏଠି ଅଧିବାସ ହୁଏ, କୀର୍ତ୍ତନ ହୁଏ, ଅଷ୍ଟପ୍ରହରୀ ଯେଉଁଟା। ଆଉ ତା ପରଦିନ ଆମର ଅଷ୍ଟପ୍ରହରୀ ହୁଏ। ତାପରେ ସନ୍ଧ୍ୟାବେଳକୁ ଏଠି ଆମର ଠାକୁର ବାହାରନ୍ତି, ଆମର ଯେଉଁ ରାଧାଗୋବିନ୍ଦ ଯେଉଁ ଅଛନ୍ତି, ସେ ବାହାରନ୍ତି, ଆମର ବାହାରକୁ ଆସନ୍ତି, ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ତାପରେ 3 ଦିନ ଧରି ବାହାରେ ରୁହନ୍ତି। ତାପରେ ଲାଷ୍ଟ ଦିନ ଆମର ଯେଉଁ ପୂର୍ଣ୍ଣମୀରେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ ସନ୍ଧ୍ୟାବେଳେ।
ରାଧା ଗୋବିନ୍ଦ ଇଏ ଶହ ଶହ ବର୍ଷର, ଆମେ ଏଠି କହିପାରିବୁନି। ଆମ ଦାଦା, ଆମ ସାର୍ଙ୍କ ଉଷାପ, ସେମାନେ ସବୁ କହିବେ। ଆମେ ସମସ୍ତ ଆମେ ତାଙ୍କରି ପରମ୍ପରା ଅନୁଯାୟୀ ଆମେ ବର୍ତ୍ତମାନ ଠାକୁରଙ୍କର ପୂଜା ଆଗର ପର୍ବପର୍ବାଣି କରୁଛୁ। କିନ୍ତୁ ଆମର ହେଉଛି ବର୍ତ୍ତମାନ ବଡ଼ ପର୍ବ ହେଉଛି ହୋଲି, ଦୋଳ ପୂର୍ଣ୍ଣିମା। ଆମର ଭାଇଚାରାକୁ ନେଇକି ଆମର ପର୍ବ ଅଛି। ପଞ୍ଚୁଦୋଳ ହୁଏ। ପଞ୍ଚୁଦୋଳରେ ମଧ୍ୟ ଯାତ୍ରା ହୁଏ। ବଡ଼ ବଡ଼ ପାର୍ଟି ଆସି ସେଠାରେ ଯାତ୍ରା କରନ୍ତି। ଏବେ ଆମର ମାନେ 12 ମାସର 13 ପର୍ବ ଏ ଠାକୁରଙ୍କର ଅନୁଷ୍ଠିତ ହୁଏ। କିନ୍ତୁ ଏଠି ଅନ୍ନ ଭୋଗର ବ୍ୟବସ୍ଥା ଅଛି। ଏଠି ଆମର ବ୍ରାହ୍ମଣ ଅଛନ୍ତି, ଅନ୍ନ ଭୋଗ କରାଯାଏ ଠାକୁରଙ୍କର। ଆମର ଗମା, ରାସ, ଦୋଳ ପୂର୍ଣ୍ଣିମା, ଜନ୍ମାଷ୍ଟମୀ ସମ୍ପୂର୍ଣ୍ଣ ଏଠି ସବୁ ମାନେ ବାର ଯେତିକି ଓଷା ବ୍ରତର ସବୁ ଏଠି ପାଳନ କରାଯାଏ। ମଧ୍ୟ ଏଇ ଯେଉଁ ରାସ ପୂର୍ଣ୍ଣିମାରେ ଆମର ଏଠି ଠାକୁରଙ୍କ ନାମରେ ନାମର ଯଜ୍ଞ ହୁଏ। ସେ ମଧ୍ୟ 3 ଦିନ କରାଯାଏ। ଆମର ଅଁଳା ନବମୀ ଠାରୁ ଠାକୁର ରାଧାମଞ୍ଜୁ ବାହାରନ୍ତି। ଆମର ଏଠି ଭାଇଚାରାର ଗାଁ। ଏଠି ସମସ୍ତଙ୍କର ଆମେ ନେଇ ଆମ ସଂଗଠିତ ହୋଇ ଅନୁଷ୍ଠାନଟି କେତେ ଶହ ବର୍ଷ ହେଲାଣି, ଆମେ ବର୍ତ୍ତମାନ ସୁଦ୍ଧା ଏହା ଚାଲି ଚାଲିଛି।
ରାସ ପୂର୍ଣ୍ଣିମାରେ ଆମର ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସକାଳ 4:30 ବେଳେ ତା'ର ଆଳତି କରାଯାଏ। ଗ୍ରାମର ସମସ୍ତ ସ୍ତ୍ରୀ ଲୋକମାନେ ଆସନ୍ତି, ହୁଳହୁଳି ଶଙ୍ଖ ଦେଇ ଆଳତିକୁ ଉପଭୋଗ କରନ୍ତି। ତାପରେ ସେଇ ଅମାବାସ୍ୟାରୁ ପୂର୍ଣ୍ଣମୀ ମଧ୍ୟରେ କୀର୍ତ୍ତନ ହୁଏ ଏବଂ କୀର୍ତ୍ତନ ପରେ ଏଇ ରାସ ପର୍ବଟି ପାଳନ କରାଯାଏ, ମେଲୋଡ଼ି କରାଯାଏ, ବହୁତ ଲୋକ ସମାଗମ ହୁଅନ୍ତି। ରାସ ପୂର୍ଣ୍ଣମୀ ଦିନ ପ୍ରାୟ ରାତି 4ଟାରୁ ବହୁ ଲୋକ ଆସି ଏଠି ସମାଗମ ହୁଅନ୍ତି। ଆମର ବାଜା ବାଜେ, ଢୋଲ ବାଜେ, କୀର୍ତ୍ତନ ହୁଏ, ଆଳତି ହୁଏ ଆଉ ହରିବୋଲ, ହୁଳହୁଳି, ଶଙ୍ଖ ଧ୍ୱନିରେ ମଧ୍ୟ ଦାଣ୍ଡ ପ୍ରକମ୍ପିତ ହୁଏ।
ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।